ଆଜି ହେଉଛି ବିଶ୍ୱ ଧ୍ୟାନ ଦିବସ। ବିଶ୍ୱର ବିଭିନ୍ନ ସ୍ଥାନରେ ଆଜି ଧ୍ୟାନ ଦିବସକୁ ମହାସମାରୋହରେ ପାଳନ କରାଯାଉଛି। ଭାରତୀୟ ମୁନି ଋଷି ପରମ୍ପରାକୁ ପୁଣି ଥରେ ମିଳିଛି ସମ୍ମାନ। ଧ୍ୟାନର ଉପକାରିତା ଜାଣିବା ପରେ ସଚେତନତା ସୃଷ୍ଟି କରିବା ଏବଂ ମାନସିକ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ସମସ୍ତଙ୍କର ଅଧିକାରକୁ ସ୍ୱୀକୃତି ଦେବା ପାଇଁ ଜାତିସଂଘ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି ବୋଲି ଜଣାପଡ଼ିଛି। ଚଳିତ ବର୍ଷ ପାଖରୁ ପ୍ରତିବର୍ଷ ଡିସେମ୍ବର 21ରେ ବିଶ୍ୱ ଧ୍ୟାନ ଦିବସ ପାଳନ କରାଯିବ। ଏହି ପରିପ୍ରେକ୍ଷୀରେ ଆଜି ବାରିପଦା ଷ୍ଟାଡିୟମ କନଫରେନ୍ସ ହଲ୍ଠାରେ ଜିଲ୍ଲା ପ୍ରଶାସନ ସହାୟତାରେ ଆର୍ଟ ଅଫ୍ ଲିଭିଂ ବାରିପଦା ଶାଖା ପକ୍ଷରୁ ଏକ ଧ୍ୟାନ ଦିବସ ପାଳନ ପାଇଁ ଭବ୍ୟ ଆୟୋଜନ କରାଯାଇଥିଲା। ଚାପ, ଚିନ୍ତା, ମାନସିକ ବ୍ୟାଘାତ, ଉଦାସୀନତା, ଅନିଦ୍ରା ଇତ୍ୟାଦି ଯୋଗୁଁ ନିରନ୍ତର ଜୀବନରେ ଶିଥିଳତା ଆସିଥାଏ।
ତ ଆଜି ଆମେ ମାନେ ଫର୍ଷ୍ଟ ୱାର୍ଲଡ ମେଡିଟେସନ ଡେ, ବିଶ୍ୱ ଧ୍ୟାନ ଦିବସ ଆମେ ପାଳନ କଲୁ। ୟୁଏନ୍ ଡିକ୍ଲେୟାର କରିଥିଲା, ମିଳିତ ଜାତିସଂଘ ଡିକ୍ଲେୟାର କରିଥିଲା। ତ ଧ୍ୟାନର ଆବଶ୍ୟକତା ବହୁତ ବେଶୀ ଅଛି, ଷ୍ଟ୍ରେସକୁ କମେଇବା ପାଇଁ, ମାନସିକ ଚାପକୁ କମେଇବା ପାଇଁ, ଏଙ୍ଗଜାଇଟିକୁ କମେଇବା ପାଇଁ। ଲାଇଫଷ୍ଟାଇଲ ଯେମିତି ଲୋକମାନଙ୍କର ଫାଷ୍ଟ ଫରୱାର୍ଡ ହେଇଗଲାଣି, ଟିକେ ସ୍ଲୋ ଡାଉନ୍ ହେବା, ଟିକେ ରିଲାକ୍ସ କରିବା, ଟିକେ ନିଜ ପାଇଁ ଟାଇମ୍ ବାହାର କରିବା। ଆମେ ତ ସମୟ ସମସ୍ତଙ୍କ ପାଇଁ ବାହାର କରୁଛେ, ଘର ପାଇଁ, ପରିବାର ପାଇଁ, ବ୍ୟବସାୟ କରୁଛେ, ଡ୍ୟୁଟି କରୁଛେ, ବାହାର ପାଇଁ ଟାଇମ୍ ବାହାର କରୁଛେ, ସୋସାଇଟି ପାଇଁ ଟାଇମ୍ ବାହାର କରୁଛେ, ନିଜ ପାଇଁ ଟାଇମ୍ ବାହାର କରିବା ଭୁଲି ଯାଉଛେ। ସେଥିପାଇଁ ଟିକେ ଧ୍ୟାନ କରନ୍ତୁ, ନିଜ ସହିତ ଟିକେ ସମୟ କାଟନ୍ତୁ, ତ ଭଲ ଲାଗିବ। ଏଇଟା ହେଉଛି ଆଜିକାର ମୋଟୋ।
ଏସବୁରୁ ମୁକ୍ତି ପାଇବା ପାଇଁ ଧ୍ୟାନ ହିଁ ଏକମାତ୍ର ବିକଳ୍ପ। ନିଜ କର୍ତ୍ତବ୍ୟ ପାଳନ ସହ ପରିବାର ଓ ସମାଜ ପାଇଁ ଆମେ ଅନେକ ସମୟ ଦେଇଥାଉ। ହେଲେ ଏବେ ସମୟ ଆସିଛି ନିଜ ପାଇଁ କିଛି ସମୟ ବାହାର କରି ନିୟମିତ ଧ୍ୟାନ କରିବା, ଯାହା ଆମକୁ ସୁସ୍ଥ ଓ ନିରୋଗ ରଖିବା ସହ ଚିନ୍ତାମୁକ୍ତ ରଖିବାରେ ସହାୟକ ହେବ ବୋଲି ଆର୍ଟ ଅଫ୍ ଲିଭିଂର ଶିକ୍ଷକ କୌଶିକ ସାହୁ ଓ ଅଜୟ କୁମାର ମାରାଣ୍ଡି ସୂଚନା ଦେଇଛନ୍ତି।
ଆଉ ମୁଁ ଆର୍ଟ ଅଫ୍ ଲିଭିଂରେ ଜଏନ୍ କଲି, ଆର୍ଟ ଅଫ୍ ଲିଭିଂ ଫ୍ୟାମିଲିରେ ଜଏନ୍ କଲି 2005ରେ। ତା ପରଠୁ ମୁଁ ରେଗୁଲାରଲି ଆର୍ଟ ଅଫ୍ ଲିଭିଂ ସହିତ ଓତପ୍ରୋତ ଭାବେ ଜଡ଼ିତ ଆଉ ମୁଁ ଏହାଦ୍ୱାରା ବହୁତ ଉପକୃତ ହେଇଛି। ବର୍ତ୍ତମାନ ମୋତେ 65 ଇୟର୍ସ ଏଜ୍ ହେଲାଣି ଆଉ ସାଇଡ଼୍ ଏଫେକ୍ଟ ମୋର ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ମଧ୍ୟ ଏଇ ଏଜ୍ରେ ମଧ୍ୟ ଖେଳାଖେଳି କରିପାରୁଛି ଏବଂ ବ୍ୟାଡ଼ମିଣ୍ଟନ ମଧ୍ୟ ଖେଳିପାରୁଛି ଆଉ ନିଜକୁ ବହୁତ ସୁସ୍ଥ ଲାଗୁଛି। ଆଉ ଏଭ୍ରି ଆକ୍ଟିଭିଟିଜ୍ ପଡ଼ିଆରେ ହଉ, ବାହାରେ ହଉ, ପିଲାମାନଙ୍କ ସହିତ ନିଜକୁ ବହୁତ ସୁସ୍ଥ ଫିଲ୍ କରୁଛି।
ସେହିପରି ଆଜକୁ 5 ବର୍ଷ ହେଲାଣି ଆର୍ଟ ଅଫ୍ ଲିଭିଂ ପରିବାର ସହ ଯୋଡ଼ି ହୋଇ ନିୟମିତ ଧ୍ୟାନ କରିବା ପରେ ନିଜକୁ ସୁସ୍ଥ ନିରୋଗ ରଖିବା ସହ ମାନସିକ ଶାନ୍ତି ମିଳୁଛି ବୋଲି ଅବସରପ୍ରାପ୍ତ ବନ ଅଧିକାରୀ ଚନ୍ଦ୍ରମୋହନ ମାଝୀ ପ୍ରକାଶ କରିଛନ୍ତି।
ଆଜି ଆମେ ପ୍ରଥମ ବିଶ୍ୱ ଧ୍ୟାନ ଦିବସ ପାଳନ କରୁଛୁ ଏଇ ଷ୍ଟାଡ଼ିୟମ ପଡ଼ିଆର କନଫରେନ୍ସ ହଲ୍ରେ। ବହୁତ ଲୋକ ଆମର ପାର୍ଟିସିପେଟ୍ କରିତେ, ବର୍ଷା ହେବା ସତ୍ତ୍ୱେ ବହୁତ ଲୋକ ଆମର ଏଠି ପାର୍ଟିସିପେଟ୍ କଲେ, କେତେ ନୂଆ, କେତେ ପୁରୁଣା, ବହୁତ ଭଲ। ଆଜି ଯେଉଁ ଏଇ ଆଜିକାର ବିଶ୍ୱରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ସେଇ ସମସ୍ୟାକୁ ନିଜର ପର୍ସନାଲ ବ୍ୟକ୍ତିଗତ ସମସ୍ୟା କିମ୍ବା ପୃଥିବୀର ଯେକୌଣସି ସମସ୍ୟା, ତାକୁ ସମାଧାନ କରିବାକୁ ହେଲେ ଧ୍ୟାନ ହେଉଛି ଏକ ମାଧ୍ୟମ, ଯାହାଦ୍ୱାରା କି ଆମ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରିପାରିବା।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।